ସେମାନଙ୍କୁ ଗୁରୁତ୍ୱ ଦେବେ, ଯେମିତି ଶିକ୍ଷକମାନଙ୍କର ଟୀକାକରଣ ଆମର ସେପ୍ଟେମ୍ବର 5 ସୁଦ୍ଧା ଯେମିତି ସମ୍ପୂର୍ଣ୍ଣ ହେବ, ସେ ବିଷୟରେ ସେମାନଙ୍କୁ ଡାଇରେକ୍ସନ୍ ଦିଆହେଇଛି। ବର୍ତ୍ତମାନ ଆମର କୋଭିସିଲ୍ଡ ଟୀକା 28,54,000 ଆମ ପାଖରେ ଅଛି ଏବଂ କୋଭାକ୍ସିନ୍ ଟୀକା 4,59,000 ଆମ ପାଖରେ ବର୍ତ୍ତମାନ ମହଜୁଦ ଅଛି। ଆଜି ବି ଟୀକାକରଣ କାର୍ଯ୍ୟକ୍ରମ ଆମର 1400ଟି କେନ୍ଦ୍ରରେ ଟୀକାକରଣ ଚାଲୁ ରହିଛି। ୟା ଭିତରେ ଆମେ ଗର୍ଭବତୀ ମହିଳାମାନଙ୍କର ବି ଟୀକାକରଣକୁ ଅଗ୍ରାଧିକାର ଦେଇଛୁ। ୟା ଭିତରେ ଆମେ ପ୍ରାୟ ପାଖାପାଖି 1 ଲକ୍ଷ ଗର୍ଭବତୀ ମହିଳାଙ୍କୁ ଆମେ ଟୀକାକରଣ କରିସାରିଲୁଣି। ତେଣୁ ଆମର ବର୍ତ୍ତମାନ ଲକ୍ଷ୍ୟ ରହିବ ଯେ ଯେତେ ଶୀଘ୍ର ଆମେ ଟୀକାକରଣ କରି ଆମର ସମସ୍ତ ବେନିଫିସିଆରୀ ଯେଉଁ ହିତାଧିକାରୀ ଅଛନ୍ତି ସମସ୍ତଙ୍କର ଯେମିତି ଟୀକାକରଣ ଆମେ ଶୀଘ୍ର କରିବୁ, ତା ପ୍ରତି ଆମେ ଗୁରୁତ୍ୱ ବର୍ତ୍ତମାନ ଦେଉଛୁ।
କେତେ ଜଣ ଶିକ୍ଷକ ବର୍ତ୍ତମାନ ଆସିବେ ଆପଣଙ୍କର ଆପ୍କୁ, ଯେ କେତେ ନେଇନାହାନ୍ତି ଶିକ୍ଷକ ଅଛନ୍ତି?
ନା, ସେଇଟା ବର୍ତ୍ତମାନ ଆମେ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ, ସେମାନଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରି ସେମାନଙ୍କର ଡାଟାବେସ୍ ପ୍ରସ୍ତୁତ କରି ଆମକୁ ଦେବେ। ଆମେ ଦେଲା ପରେ ଆମର ଏଠି ତାକୁ ଆମେ କମ୍ପାଇଲ୍ କରିବୁ ଯେ ଟୋଟାଲ୍ କେତେ ଜଣ ନେଇଛନ୍ତି। ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଆମେ ଡେଟ୍ ଦେଇଛୁ, ତା ଭିତରେ ଆମକୁ ସେମାନେ ଜଣାଇବେ ଯେ କେତେ କଭର୍ ହେଲା।
ବର୍ତ୍ତମାନ ସୁଦ୍ଧା ଆସିନି ସାର୍?
ନା, ବର୍ତ୍ତମାନ ସେମାନେ ତାଙ୍କର ଡାଟାବେସ୍ ପ୍ରିପେୟାର କରୁଛନ୍ତି। ଯେଉଁମାନେ ଭ୍ୟାକ୍ସିନ୍ ନେଉନାହାନ୍ତି ସେମାନଙ୍କୁ ଅଲରେଡ଼ି ଭ୍ୟାକ୍ସିନ୍ ଦିଆ ଆରମ୍ଭ ହୋଇସାରିଲାଣି। ସେମାନେ ଯେତେବେଳେ ତାଙ୍କର ଡାଟା ସମ୍ପୂର୍ଣ୍ଣ ଭାବେ କରିବେ ଆମକୁ ଜଣାଇବେ।
ସ୍ୱତନ୍ତ୍ର ସାର୍ କିଛି ହେଇଛି ଟୀକାକରଣ କେନ୍ଦ୍ର?
ସେମାନଙ୍କୁ ଏକ୍ସକ୍ଲୁସିଭଲି ଶିକ୍ଷକମାନଙ୍କୁ ଦେବା ପାଇଁ କିଛି କିଛି ଜାଗାରେ ଆମେ କହିଛୁ ସେମାନଙ୍କର ଟୀକାକରଣ କେନ୍ଦ୍ର କରି ଦେବା ପାଇଁ। ସେଇ ହିସାବରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲି ରହିଛି।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ C.11 ଗୋଟେ ଭାଇରସ ଆସୁଛି, 8ଟା ଦେଶରେ ଦେଖାଗଲାଣି, ସେ ଟୀକାକୁ ସାର୍ କାମ ଦେବନି ବୋଲି କୁହାଯାଉଛି।
ନା, ତା ବିଷୟରେ ସବିଶେଷ ତଥ୍ୟ ତ ଆମ ପାଖରେ ନାହିଁ। ଆମ ଭାରତବର୍ଷରେ ବି ତ ସେ ପ୍ରକାର ଭ୍ୟାରିଏଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଡିଟେକ୍ଟ ହେଇନି। କିନ୍ତୁ ଯାହା ଆମେ ଶୁଣିବାକୁ ପାଉଛୁ C12 ଯେଉଁଟା C1.2, ସେଇଟା ଭ୍ୟାକ୍ସିନ୍ର ଆଣ୍ଟିବଡ଼ି ଯେଉଁ ଡେଭଲପ୍ କରିଛି ତାକୁ ସେ ବ୍ରେକ୍ ଥ୍ରୁ କରିକି ଇନଫେକ୍ସନ୍ କରିବ ବୋଲି ଯାହା ବର୍ତ୍ତମାନ ତଥ୍ୟ ଆସିଛି। କିନ୍ତୁ ଆସ୍ତେ ଆସ୍ତେ ଜଣାପଡ଼ିବ ଯେ ଏକ୍ଜାକ୍ଟଲି ତା'ର ବିହେଭିଅର୍ କ'ଣ ଅଛି, ସେ କେମିତି ସଂକ୍ରମଣ କରିବ, ତା ବିଷୟରେ ସବିଶେଷ ତଥ୍ୟ। କିନ୍ତୁ ବର୍ତ୍ତମାନ ଆମ ଦେଶରେ ସେଇ ଯେଉଁ ଭ୍ୟାରିଏଣ୍ଟ ବର୍ତ୍ତମାନ ଡିଟେକ୍ଟ ହେଇନାହିଁ।
ସାର୍,